ପ୍ରଧାନ।
କ'ଣ ଆପଣଙ୍କର ଅସୁବିଧା ହେଇଛି ସୋସାଇଟି?
ସାର୍, ମୁଁ ସୋସାଇଟିରୁ ଲୋନ୍ କରିବି ବୋଲି ଦୌଡ଼ୁଥିଲି। ମୋତେ କହିଲେ ଯେ ମୁଁ ବହି ଖୋଲିଦେଲେ, ବହି ଖୋଲିଲା ପରେ କହିଲେ ଯେ ଲୋନ୍ଟା ମିଳିଯିବ, ତୁ ଏଠି ସାଇନ୍ ଦେ। ମୁଁ ସାଇନ୍ ଦେଲି ଏ ମୁଗ ଟାଇମ୍ର। ସାଇନ୍ ଦେଲା ପରେ କହିଲେ ତୁମର ରିନ୍ୟୁ ହେବ, ଖାତା ରିନ୍ୟୁ ହେବ। ମୋ କତିରୁ ସାଇନ୍ ନେଇକି ସାର୍ 30,000 ଟଙ୍କା ମୋ କତିରୁ ନେଇଯାଇଛନ୍ତି। ମୁଁ ସାର୍ ଜାଣିନି ଏପର୍ଯ୍ୟନ୍ତ। ଟୋଟାଲ୍ ମୋ ଖାତାରେ ପଡ଼ିଛି 30,000। ମୁଁ ଦେଖିଲା ବେଳକୁ ପୁଣି ମୋ 2 ମାସ ହେଲା ମୁଁ ମାଗି ମାଗି ମୋ ବହି ଦେଉନଥିଲେ। ମୁଁ ଜବରଦସ୍ତି ତାଙ୍କ ଘରୁ ବହି ଆଣିଲି। ପଚାରିଲା ପରେ କହିଲେ ଆମେ ବୁଝିବୁ ଏଟା କ'ଣ ହେଇଛି। ଆମେ ସାର୍ ବ୍ୟାଙ୍କକୁ ଯାଇନା, ଆମେ କେମିତି ପଇସା ଉଠେଇବୁ? ଆମ ପଇସା ସାର୍ ବ୍ୟାଙ୍କ ବହିରୁ ନେଲା କିଏ ବ୍ୟାଙ୍କରୁ? ମୋ ମେନ୍ କଥା, ଆଉ ଆମର କିଛି ଦରକାର ନାହିଁ। ଆମେ ଭାଇ ଖଟିଲେ ଖାଇବୁ, ସଫା କଥା। ମୁଁ ଟୋଟାଲ୍ ବ୍ୟାଙ୍କକୁ ଯାଇନି ସାର୍। ଆଉ
ସୁଶାନ୍ତ କୁମାର ସ୍ୱାଇଁ।
କ'ଣ ହେଇଛି ଆପଣଙ୍କ ସୋସାଇଟିରେ ଆପଣ?
ଆରେ ବାପାଙ୍କର ଏଠି ଲୋନ୍ ନେଇଥିଲେ, ବୁଝିଲେ। ବାପା ଲୋନ୍ ନେଇନାହାନ୍ତି, ବାପା ସାଇନ୍ ଦେଇଥିଲେ। କାଲି ସାଇନ୍ ଦେଇଥିଲେ, କ'ଣ ଗୋଟେ ଦୁଇଟା ସାଇନ୍ ଦେଇଛନ୍ତି, କିନ୍ତୁ ସେ ଉଠେଇକି ପଇସା ଖାଇ ଦେଇଛନ୍ତି। ଲକ୍ଷେ କେତେ ଟଙ୍କା ଉଠେଇକି ଖାଇ ଦେଇଛନ୍ତି। ଟୋଟାଲି ବାପା ପାଇଛନ୍ତି 8,000 ଟଙ୍କା ବାପା ପାଇଛନ୍ତି। ଆଉ ଆମକୁ ଟାଇମ୍ ଦେଇଥିଲେ କି କ'ଣ ଗଲତି ହେଇଛି କି କ'ଣ ଭୁଲ ହେଇଛି ସେଇଟା। ଆଜି ଆମର ଟାଇମ୍ ଦେଇଥିଲେ, ଚେକିଂ କରିକି ଆମକୁ କ'ଣ ଇନକ୍ୱାରି କରିକି କହିବେ ବୋଲି, ସାଇନ୍ ଦେଖେଇବେ ବୋଲି, ରସିଦର ସାଇନ୍ ହେଇଛି କି ନାହିଁ ସେଇଟା ଦେଖେଇବେ ବୋଲି କହିଥିଲେ। ପ୍ରଥମେ ଲେଜରରେ ସାଇନ୍ ଦେଖିଲେ, ଲେଜରରେ ସାଇନ୍ ମିଳୁନାହିଁ ବାପାଙ୍କର। କହିଲେ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ ବୋଲି କହିଲେ। ବ୍ୟାଙ୍କକୁ ଆମେ ଯାଇଥିଲୁ, ବ୍ୟାଙ୍କରେ ବି ସେଠି ଷ୍ଟେଟମେଣ୍ଟ ଦେଇପାରିଲେନି। ଫେର କହିଲେ ଅଫିସକୁ ଆସ, ଅଫିସରେ ବି ଦେବେ ବୋଲି କହିଲେ। ଅଫିସରେ ବି ଷ୍ଟେଟମେଣ୍ଟ ଦେଇପାରିଲେନି। ଆମକୁ ଏପଟ ସେପଟ ଏପଟ ସେପଟ କରିକି ଆମକୁ ଏଠି 15-10 ଦିନ ହେଲା ଏଠି ବୁଲଉଛନ୍ତି। ଆମକୁ ଠିକ୍ ଇନକ୍ୱାରି ଆମକୁ ଦେଇପାରୁନାହାନ୍ତି। ଆମକୁ ଏଠି ଲାଗୁଛି ଏମାନେ ଘୋଟାଲା କରିକି ଏମାନେ ଖାଇଛନ୍ତି ପଇସା। ଆମକୁ ନ୍ୟାୟ ଦରକାର, ଆମ ପଇସାଟା ଆମ ଫେରସ୍ତ ଦରକାର। ଆମ ପଇସା ଆମେ ଖାଇନୁ, ଆମେ କେମିତି ଦେବୁ ଲୋନ୍? ଆମ ପଇସା କେମିତି ଦେବୁ?
କିଛି ତ ମୁଁ ଜେରକ୍ସ କରିକି ନେଇଛି, ଆଉ କିଛି ଖୋଜା ଚାଲିଛି, ଖୋଜା ହେଲେ ତାକୁ ଦିଆଯିବ। ଆଉ ମ୍ୟାନେଜରକୁ ପଚାରିଲେ, ମ୍ୟାନେଜର କହିଲେ ଅଭିଯୋଗ ଆସୁ, ଅଭିଯୋଗ ଆସିଲେ ଆପଣଙ୍କୁ
କେଉଁ ଭଳି ଅଭିଯୋଗ ଆସିବ? ବର୍ତ୍ତମାନ ତ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଯଦି ଦରକାର
ନା, ସେଇଥିପାଇଁ ମୋତେ ଦେଇଛନ୍ତି କିଛି, ମୁଁ ଜେରକ୍ସ କରିକି ନେଇଛି। ଆଉ କହିଛନ୍ତି ଯେ ମ୍ୟାନେଜର କହିଲେ ଯେ କିଛି ଅଭିଯୋଗ ଆସିଲେ ତାଙ୍କ ପାଇଁ ଇନକ୍ୱାରି ପାଇଁ ଆସିଲେ ସେ ତାଙ୍କର ସମସ୍ତ ମ୍ୟାନେଜର କହୁଛନ୍ତି ଯେ ଉପରୁ ଆସେ ତାଙ୍କର।
କିଏ ଇନକ୍ୱାରି କରିବେ ବୋଲି ମ୍ୟାନେଜର କହୁଛନ୍ତି? ଲୋକ ବା ଅଭିଯୋଗ କରୁଛନ୍ତି ବର୍ତ୍ତମାନ ଆପଣ ଜଣେ କର୍ମୀ ବ୍ୟାଙ୍କର।
ନା। ହଁ, ସେ ଲୋକ ମାନେ ମ୍ୟାନେଜରଙ୍କ ପାଖରେ ଅଭିଯୋଗ କରିନାହାନ୍ତି କି ଏଆର୍ ଅଫିସ କି କିମ୍ବା କୌଣସି ଉପରୁ ମାନେ ଅଫିସରଙ୍କୁ ଅଭିଯୋଗ କରିନାହାନ୍ତି।